ଦର୍ଶକ ବନ୍ଧୁ, এই বিষয়টি শুনিবা ମାତ୍ରେ ଆପଣଙ୍କ ମନରେ ଆସୁଥିବ ଯେ 2-3 ଦିନ, 4 ଦିନ, 5 ଦିନ ଧରି ଯୋଉ ଜ୍ୟୋତିଙ୍କ ବିଷୟରେ କଥା କୁହାଯାଉଥିଲା, ସେ ଜ୍ୟୋତିଙ୍କୁ ହଠାତ୍ ନିର୍ଦ୍ଦୋଷ ନା ଦେଶଦ୍ରୋହୀ, ଏକଥା ମୁଁ କାହିଁକି କହୁଛି? ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଜ୍ୟୋତିଙ୍କ ବିଷୟରେ ବହୁତ କଥା କହିଛୁ, ଯାହା ହିସାର ପୋଲିସ କହିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏହି ସମୟରେ ଜ୍ୟୋତି ଯେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ଏ କଥା ପାକିସ୍ତାନର ଲୋକମାନେ ଚର୍ଚ୍ଚା କରୁଛନ୍ତି। ପାକିସ୍ତାନର ଲୋକମାନେ ଜ୍ୟୋତିଙ୍କୁ ହଠାତ୍ ସାର୍ଟିଫିକେଟ କାହିଁକି ଦଉଛନ୍ତି? ପାକିସ୍ତାନର ଜନତା ସେଇ ସ୍ଥାନରେ ଆନ୍ଦୋଳନ କରୁଛନ୍ତି ଯେ ଜ୍ୟୋତି ନିର୍ଦ୍ଦୋଷ। ଆରେ, ଭାରତର ଝିଅ ଭାରତରେ ଅଛି, ଭାରତରେ ଇନଭେଷ୍ଟିଗେସନ ଚାଲିଛି, ସେମାନଙ୍କର ମୁଣ୍ଡ କାହିଁ ବଥା ହଉଛି? ଏବଂ ପାକିସ୍ତାନରେ ଜ୍ୟୋତିଙ୍କ ପ୍ରତି ଏତେ ଭଲ ପାଇବା କଣ ପାଇଁ? ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଜ୍ୟୋତି ନିର୍ଦ୍ଦୋଷ। ଠାକୁର ଘରେ କିଏ ନା ଆମେ କଦଳୀ ଖାଇନୁ। ଏମିତି ପ୍ରକାରରେ ସେମାନେ ଜ୍ୟୋତିଙ୍କୁ ଡିଫେଣ୍ଡ କରୁଛନ୍ତି ବା ଜ୍ୟୋତିଙ୍କ ବିଷୟରେ କହୁଛନ୍ତି, ସତରେ ଯେମିତି ଜ୍ୟୋତି ହେଉଛନ୍ତି ପାକିସ୍ତାନୀ ଏବଂ ସେ ଭାରତକୁ ଆସିଥିଲେ, ଭାରତ ସରକାର ତାଙ୍କୁ ଧରି ଦେଇଛନ୍ତି ଆଉ ଜେଲରେ ରଖିଦେଇଛନ୍ତି। କୌଣସି ଗୋଟିଏ ହାଇଜାକ୍ କରି ବୋଧହୁଏ ଜ୍ୟୋତିକୁ ମାଗିବେ ପାକିସ୍ତାନର ଲୋକମାନେ। ଆମେ ଜ୍ୟୋତିଙ୍କୁ ଦେଶଦ୍ରୋହୀ ବୋଲି କହୁନାହୁଁ, କାରଣ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସମ୍ପୂର୍ଣ୍ଣ ପ୍ରମାଣ ମିଳିନାହିଁ। କିନ୍ତୁ ଯେଉଁ ଡଟ୍ ଗୁଡ଼ିକ ଯୋଡ଼ା ଯାଉଛି, ପାକିସ୍ତାନର ଯେଉଁ ଚିତ୍ର ସେ ଭାରତକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ ହଠାତ୍ ପାକିସ୍ତାନ ଓ ଭାରତ ଭାଇ ଭାଇ ଏବଂ ଭାଇ ଭଉଣୀ କଥା କହୁଥିଲେ, ମରିୟମ ନୱାଜଙ୍କ ଘରେ ଯାଇ ଇଣ୍ଟରଭ୍ୟୁ ନେଉଥିଲେ, ମରିୟମ ନୱାଜଙ୍କ ଭଳି ଡ୍ରେସ୍ ପିନ୍ଧିବା ପାଇଁ ଭଲ ପାଉଥିଲେ, 25,000 ଟଙ୍କା ଦରମା ପାଇଁ ବଡ଼ ବଡ଼ ଗାଡ଼ି ଚଢୁଥିଲେ, ବିଶ୍ୱର ଅନେକ ସ୍ଥାନ ବୁଲି ଦେଇଥିଲେ ଏବଂ ପାକିସ୍ତାନ ଆଉ ଚାଇନା ତାଙ୍କୁ ସବୁଠାରୁ ସୁନ୍ଦର ଲାଗିଥିଲା, ସେଇ ଝିଅଙ୍କୁ ଆମେ ନିର୍ଦ୍ଦୋଷ ବୋଲି କେମିତି କହିଦେବା? ପାକିସ୍ତାନରେ କିନ୍ତୁ ଆନ୍ଦୋଳନ ଆରମ୍ଭ କରିଦେଲେଣି, ରିଲ୍ସ କରିବା ଆରମ୍ଭ କରିଦେଲେଣି। ପାକିସ୍ତାନୀ ନାଗରିକମାନେ କହୁଛନ୍ତି, ଜ୍ୟୋତିଙ୍କ ପଛରେ କାହିଁକି ଲାଗିଛ? ପାକିସ୍ତାନକୁ ଯିଏ କଣ ପ୍ରଶଂସା କରିବ, ତାକୁ ଆପଣ ଜେଲରେ ପୁରେଇ ଦେବେ? ପାକିସ୍ତାନକୁ ପ୍ରଶଂସା କରିବାର କଥା ନୁହେଁ କିମ୍ବା ତାଙ୍କର ବିବାହ କରିବା ଉପରେ ମଧ୍ୟ ଆମେ ପ୍ରଶ୍ନ କରୁନାହୁଁ। ଆମ ଦେଶର ଯେଉଁ ତଥ୍ୟ ଗୁଡ଼ିକ ସେ ଦେଇଛନ୍ତି, ସେଇ ତଥ୍ୟ ଉପରେ ଆମର ଦ୍ୱନ୍ଦ୍ୱ ରହିଛି ଏବଂ ପାକିସ୍ତାନ ଡିଫେଣ୍ଡ କରିବା ହିଁ ପ୍ରମାଣ କରୁଛି। କାରଣ ପାକିସ୍ତାନ କାହାକୁ ଡିଫେଣ୍ଡ କରେ ଆପଣ ଜାଣିଛନ୍ତି। ମସୁଦ ଅଜହାରକୁ ଡିଫେଣ୍ଡ କରେ, ମସୁଦ ଅଜହାର ସପକ୍ଷରେ କୁହେ। ଅନେକ ଆତଙ୍କବାଦୀ ରହିଛନ୍ତି ଯାହାଙ୍କ ସପକ୍ଷରେ ମତ ଦିଏ। ଆଉ ଆତଙ୍କବାଦୀ ମାନେ ମରିଗଲେ ପାକିସ୍ତାନର ଲୋକମାନେ ତାଙ୍କ ଦେଶର ଫ୍ଲାଗକୁ ଆତଙ୍କବାଦୀଙ୍କ ଦେହରେ ପକାନ୍ତି ଏବଂ ତାଙ୍କୁ ଶହୀଦ ବୋଲି ଘୋଷଣା କରନ୍ତି। ଯୋଉ ଦେଶ ଆତଙ୍କବାଦୀ ମାନଙ୍କୁ ଶହୀଦ ବୋଲି ଘୋଷଣା କରେ, ସେ ଜ୍ୟୋତିଙ୍କ ସପକ୍ଷରେ କହିବେ। ଏବଂ ଆମକୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଛି, ଆମ ଭାରତୀୟ ଝିଅ, ଭଲ ଖରାପ ଆମେ ଚିନ୍ତା କରିବୁ, ପାକିସ୍ତାନ ସାର୍ଟିଫିକେଟର କୌଣସି ଆବଶ୍ୟକତା ନାହିଁ। ଜ୍ୟୋତି ଦୋଷୀ ନା ନିର୍ଦ୍ଦୋଷ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପାକିସ୍ତାନ ଯେତେ ରିଲ୍ସ ତିଆରି କଲେ ବି, ପାକିସ୍ତାନ ଯେତେ ନିଜର ତଥ୍ୟ ରଖିଲେ ବି, ଏ କଥା ସ୍ପଷ୍ଟ ହେବ ନାହିଁ ଯେ ଜ୍ୟୋତି ନିର୍ଦ୍ଦୋଷ ଅଟନ୍ତି। ସେଇଥିପାଇଁ ଜ୍ୟୋତି ନିର୍ଦ୍ଦୋଷ ବୋଲି ଆନ୍ଦୋଳନ ସେ ଦେଶରେ ନ କରି ନିଜେ ପାଟି ଚୁପ୍ ରଖିବା ଠିକ୍ ବୋଲି କୁହାଯାଉଛି। ତଥ୍ୟ ପାଇଯାଇଛନ୍ତି, ପେହେଲଗାମ କରିଦେଇଛନ୍ତି, ସେଇଥିପାଇଁ ଜ୍ୟୋତିଙ୍କ ସପକ୍ଷରେ ତାଙ୍କ ଆଖିରୁ ଧାର ଧାର ଲୁହ ବାହାରି ପଡୁଛି। ଏହି ସମୟରେ ଭାରତର ଏନ୍ଆଇଏ, ଭାରତର ବିଭିନ୍ନ ଏଜେନ୍ସି ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ସେମାନେ ସବୁ ତଥ୍ୟ ବାହାର କରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମଥାରେ ସିନ୍ଦୁର, ବେକରେ ମୋଦି। କାନ୍ସ ଫେଷ୍ଟିଭାଲରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଅପରେସନ ସିନ୍ଦୁର ପାଇଁ ବଲିଉଡର ହିରୋଇନ ମାନେ ଯେତେବେଳେ କାନ୍ସକୁ ଯାଇଛନ୍ତି, ମଥାରେ ସିନ୍ଦୁର ଲଗେଇଛନ୍ତି। ମଥାରେ ସିନ୍ଦୁର ଲଗେଇବା ସପକ୍ଷରେ ଆମେ ଏଇଥିପାଇଁ କହୁଛୁ, କାରଣ ପ୍ରାୟ ହିରୋଇନ ମାନଙ୍କୁ ଆମେ ଦେଖୁଛେ ମଥାରେ ସିନ୍ଦୁର ଲଗାନ୍ତିନି କେଥର, କିନ୍ତୁ ଷ୍ଟାଇଲ ଆଇକନରେ ସେମାନେ ସିନ୍ଦୁରକୁ ଆଡ୍ କରିଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, କାରଣ ଅପରେସନ ସିନ୍ଦୁର ପରେ ଯେତେବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ସେ ଦୃଶ୍ୟ ଅପରେସନ ସିନ୍ଦୁରକୁ ସପକ୍ଷରେ ଯାଉଥିବାରୁ ଅନେକ ଗୁଡ଼ିଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିବା ପାଇଁ ଅନୁରୋଧ କରିବି। ଆପଣ ଦେଖିପାରୁଛନ୍ତି, ଅଦିତି ରାଓ ହୈଦରୀ ଯିଏ ରହିଛନ୍ତି, ସିଏ ତାଙ୍କ ମଥାରେ ସିନ୍ଦୁର ଲଗେଇଛନ୍ତି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସେ ମଧ୍ୟ ନିଜର ମଥାରେ ମୋଟା ସିନ୍ଦୁର ଲଗେଇଛନ୍ତି। ଅନ୍ୟପଟେ ଭୂତି ଗର୍ଗ ଯିଏ ରହିଛନ୍ତି, ସିଏ ମଥାରେ ସିନ୍ଦୁର ଲଗେଇବା ସହିତ ବେକରେ ମୋଦିଙ୍କ ମାଳ ପକେଇଛନ୍ତି। ୟା ପଛରେ କଣ ରହିଛି ତା ଆମେ ଜାଣିନାହୁଁ। ତେବେ ଏହି ସମୟରେ ଏଇ ଚିତ୍ର ଗୁଡ଼ିକ କିନ୍ତୁ ଆମ ମନକୁ ଏଇଥିପାଇଁ ଭାଇଛି, କାରଣ ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ପ୍ରତୀକ ସିନ୍ଦୁରକୁ ଯେତେବେଳେ କାନ୍ସ ଫେଷ୍ଟିଭାଲରେ ଆମ ହିରୋଇନ ମାନେ ଯାଇ ସେଇ ସ୍ଥାନକୁ ଯାଆନ୍ତି ଏବଂ ମଥାରେ ସିନ୍ଦୁର ଲଗାନ୍ତି, ତା ପୁଣି କେବଳ ଅପରେସନ ସିନ୍ଦୁର ପାଇଁ, ତାହେଲେ ତାହା ଭାରତର ଗର୍ବର ବିଷୟ ଅଟେ। ତା ପରବର୍ତ୍ତୀ।